ଏଥିପୂର୍ବରୁ ଆମେ ଆମର ଖବରରେ ଜଣାଇଥିଲୁ କି ଭାରତ ଏବେ ଯେଉଁ ସେଣ୍ଟ୍ରାଲ ଏସିଆ ରହିଛି, ଏହା ଉପରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଖାସ୍ କରି ଆଫଗାନିସ୍ତାନ ମାମଲାରେ ଏବଂ ଯେଉଁ ଚାରି ପାଞ୍ଚଟି ସ୍ଥାନ ରହିଛନ୍ତି, ତୁର୍କମେନିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ଏହି ଯେଉଁ ସ୍ଥାନ ଗୁଡ଼ିକ ରହିଛନ୍ତି, ଏହି ସ୍ଥାନ ଭିତରେ ଏକ ସ୍ୱତନ୍ତ୍ର ରଣନୀତି ଜରିଆରେ ପରସ୍ପରକୁ ଯୋଡ଼ିବା ପାଇଁ ଭାରତ ଏବେ ଆଫଗାନିସ୍ତାନକୁ ଏକ ମୁଖ୍ୟ କେନ୍ଦ୍ର ରୂପେ ଚିନ୍ତା କରୁଛି ଏବଂ ସିଧାସଳଖ ଇରାନକୁ ବା ଇରାନର ଚାବାହାର ଯେଉଁ ପ୍ରକଳ୍ପ ଭାରତ କରିଛି, ଏଥିରୁ ଏକ ରାସ୍ତା, ଯୋଗାଯୋଗର ରାସ୍ତା ଭାରତ ବାହାର କରିବା ପାଇଁ ଚାହୁଁଛି। ଏହା ଫଳରେ ଭାରତର ବାଣିଜ୍ୟ କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ହେବ। ଆଫଗାନିସ୍ତାନର ଯଦି ସମ୍ପ୍ରତି ରଣନୀତି ଦେଖିବା, ତାହେଲେ ଆଫଗାନିସ୍ତାନରେ ଏବେ ଆମେରିକା ଏବଂ ନାଟୋ ସୈନ୍ୟମାନେ ପ୍ରତ୍ୟାହାର କରିବାର ସମୟ ଆସିଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କର କାର୍ଯ୍ୟକାଳର ଶେଷ ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆମେରିକା ସୈନ୍ୟକୁ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଶା କରାଯାଉଥିଲା କି ବାଇଡେନ୍ ଆସିଲା ପରେ ଅତ୍ୟନ୍ତ ଆଉ କିଛି ଦିନ ଆମେରିକା ସୈନ୍ୟ ଏବଂ ନାଟୋ ସୈନ୍ୟମାନେ ଆଫଗାନିସ୍ତାନରେ ରହିବେ। କିନ୍ତୁ ବାଇଡେନଙ୍କର ବି ସମାନ ରଣନୀତି ରହିଲା ଏବଂ ପର୍ଯ୍ୟାୟକ୍ରମେ ଏଠାରୁ ଆମେରିକୀୟ ସେନା ସମେତ ନାଟୋ ଦେଶର ସେନାମାନେ ମଧ୍ୟ ପ୍ରତ୍ୟାହାର କରିବେ। ଫଳରେ ଆଫଗାନିସ୍ତାନ ଏକ ବିରାଟ ଖୋଲା ପଡ଼ିଆ ହୋଇ ରହିବ। ଏମିତି ବି ଆଫଗାନିସ୍ତାନର ରାଜନୀତିରେ ତାଲିବାନମାନଙ୍କର ଏକ ଭିନ୍ନ ଧରଣର ଭୂମିକା ରହିଛି। କୁହାଯାଏ, ଆଫଗାନିସ୍ତାନରେ ଯେଉଁ ବିଶୃଙ୍ଖଳା ରହିଛି, ଆଫଗାନିସ୍ତାନ ସରକାରଙ୍କୁ ଯେଉଁ ପ୍ରକାର ଚ୍ୟାଲେଞ୍ଜ ରହିଛି, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ତାଲିବାନ। ପାକିସ୍ତାନର ରଣନୀତିକୁ ଦେଖିଲେ ପାକିସ୍ତାନ ସବୁବେଳେ ଚିନ୍ତା କରିଆସିଛି କି ଆଫଗାନିସ୍ତାନର ଯେଉଁ ତାଲିବାନମାନେ ରହିଛନ୍ତି, ସେମାନଙ୍କୁ ସବୁଠୁ ଅଧିକା ସାହାଯ୍ୟ କରୁଛି ପାକିସ୍ତାନ। ଅର୍ଥାତ୍ ପାକିସ୍ତାନ ଯେଉଁଭଳି ଭାବରେ, ଯେମିତି ଭାବରେ ତାଲିବାନମାନଙ୍କୁ ମୋଡ଼ିବ, ସେମିତି ଭାବରେ ସେମାନେ କାର୍ଯ୍ୟ କରିବେ। ଯେତେବେଳେ ବାଇଡେନ୍ ଘୋଷଣା କରିଥିଲେ କି ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ଏବଂ ନାଟୋ ସୈନ୍ୟମାନେ ପ୍ରତ୍ୟାହାର ହେବେ, ସବୁଠୁ ବୋଧେ ଅଧିକ ଖୁସି ହୋଇଥିଲା ପାକିସ୍ତାନ। ଉଦ୍ଦେଶ୍ୟ ଥିଲା ତାଲିବାନମାନଙ୍କୁ ପ୍ରୋତ୍ସାହିତ କରାଯିବ ଏବଂ ଏହାକୁ ନେଇ ପରୋକ୍ଷରେ କାଶ୍ମୀର ମାମଲା ସହିତ ଯୋଡ଼ି ଦିଆଗଲା ପରେ ସିଧାସଳଖ କାଶ୍ମୀର ମାମଲାରେ ତାଲିବାନଙ୍କ ସମ୍ପୃକ୍ତ ବଢ଼ିଯିବ। ଫଳରେ ଭାରତକୁ ଘେରାଯିବା ଅତ୍ୟନ୍ତ ସମ୍ଭବ ହେବ। ଗୋଟିଏ ପଟରେ ଡିଜିଏମ୍ଓ ବୈଠକ ହୋଇଥିଲା ପାକିସ୍ତାନ ଏବଂ ଭାରତ ସହ, ଯେଉଁଠିକି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ହେବ ନାହିଁ। ଅବଶ୍ୟ ଏ ସର୍ତ୍ତକୁ ପାଳନ କରିଆସିଛି ପାକିସ୍ତାନ ଏବଂ ସୀମାରେ ଏବେ ଗୁଳି ଫୁଟିବାର ପ୍ରାୟତଃ ଦୃଶ୍ୟ ଦେଖିବାକୁ ମିଳୁନାହିଁ। ଅନ୍ୟପଟରେ ଭାରତ ସହ ଶାନ୍ତି ଏବଂ ସଦ୍ଭାବନାର ବିଚାରକୁ ଉଠାଇଥିଲେ ପାକିସ୍ତାନ ସେନା ମୁଖ୍ୟ ବାଜବା ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କିନ୍ତୁ ଭିତରେ ଭିତରେ ଷଡ଼ଯନ୍ତ୍ର କରିବାର ଯେଉଁ ଟେକ୍ନିକ୍ ରହିଥିଲା ପାକିସ୍ତାନର, ଏହା ଥିଲା ତାଲିବାନକୁ ନେଇ। ତାଲିବାନକୁ ନେବାର ଆଉ ଏକ ମଧ୍ୟ ଅଧ୍ୟାୟ ରହିଛି, କାରଣ ପାକିସ୍ତାନର ରାସ୍ତାରେ ସବୁଠୁ ବଡ଼ କଣ୍ଟା ହେଲା ବର୍ତ୍ତମାନ ବେଲୁଚିସ୍ତାନ। ବେଲୁଚିସ୍ତାନ ଇରାନ, ଆଫଗାନିସ୍ତାନ, ପାକିସ୍ତାନର ଠିକ୍ ସୀମା ମଧ୍ୟବର୍ତ୍ତୀ ଅଞ୍ଚଳ। ତେଣୁ ବେଲୁଚିସ୍ତାନର ଲିବରେସନ ଆର୍ମି ଯେଉଁଭଳି ଭାବରେ ପାକିସ୍ତାନକୁ ଏବେ କ୍ରମାଗତ ଭାବରେ ଆଟାକ୍ କରି ଚାଲିଛି, ଏମାନଙ୍କ ବିରୁଦ୍ଧରେ ତାଲିବାନୀମାନଙ୍କର ଯେଉଁଭଳି ଏବେ ଏକ ବିରୋଧର ବାତାବରଣକୁ ପାକିସ୍ତାନ ଖେଳାଇ ଦେଇପାରିବ, ଅର୍ଥାତ୍ ଗୋଟିଏ ଗୁଳିରେ ଦୁଇଟି ଶିକାର। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ହେଲା ଯେ ବାଜବା ଏକ ସିକ୍ରେଟ୍ ବୈଠକ କରିଥିଲେ ତାଲିବାନୀ ନେତାମାନଙ୍କ ସହ। ଏଥିରେ ଜଣାଶୁଣା ଏକଦମ ଅଳ୍ପ ସଂଖ୍ୟକ ଏବଂ ତାଲିବାନ ସାମ୍ରାଜ୍ୟ ଉପରେ ପ୍ରଭାବ ବିସ୍ତାର କରୁଥିବା ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଏହି ଗୁପ୍ତ ବୈଠକ କୌଣସି ବାଟରେ ବି ଲିକ୍ ନ ହେଉ, ଏକଥା ବାଜବା ଚାହିଁଥିଲେ। କିନ୍ତୁ କୌଣସି ନା କୌଣସି କାରଣବଶତଃ ଏହା ଏକ ଚର୍ଚ୍ଚାର ବିଷୟ ହୋଇଛି, କାରଣ ଏଥିରେ ଯେଉଁ ତାଲିବାନୀ ନେତାମାନେ ଭାଗ ନେଇଥିଲେ, ସେମାନଙ୍କର ମନୋବୃତ୍ତି ଏବେ ଏମିତି ଭାବରେ ପରିବର୍ତ୍ତନ ହୋଇଯାଇଥିବ, ଯାହାକି ବାଜବାଙ୍କ ଆକଳନ ଭିତରେ ନଥିଲା। ଏହା ହେଉଛି ଏବେକାର ସବୁଠାରୁ ଗମ୍ଭୀର ପ୍ରସଙ୍ଗ, କାରଣ ତାଲିବାନମାନେ ଏବେ ଚିନ୍ତା କରିଛନ୍ତି କି ବିଦ୍ରୋହ କରି ବା ଏମିତି ଆକ୍ରୋଶମୂଳକ ମନୋଭାବ କରି ସେମାନେ ବିଶେଷ କିଛି ହାସଲ କରିପାରିବେ ନାହିଁ। ଆଜି ବାଇଡେନ୍ ସୈନ୍ୟ ନେଇଯାଇଛନ୍ତି, କାଲି ଆମେରିକାର ଆଉ ଜଣେ ରାଷ୍ଟ୍ରପତି ପୁଣି ସୈନ୍ୟ ପଠାଇବେ। କିନ୍ତୁ ବର୍ତ୍ତମାନ ତାଲିବାନମାନଙ୍କ ନଜରରେ ଭାରତ ଏବଂ ପାକିସ୍ତାନର ଯେଉଁ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ୁଛି, ଏହା ବଢ଼ିବା ଦରକାର ଏବଂ ତାଲିବାନ ମାଟିକୁ ଭାରତ ବିରୁଦ୍ଧରେ ବ୍ୟବହାର କରିବା ପାଇଁ କୌଣସି ସୁଯୋଗ ତାଲିବାନ ଦେବ ନାହିଁ। ଏହା ପଛରେ ଯେଉଁ ରାଜନୈତିକ କାରଣଟି ରହିଛି, ତାହା ହେଲା ତାଲିବାନୀମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ।
କାରଣ ତାଲିବାନ ମାନେ ଏବେ ସିଧାସଳଖ ଚାହୁଁଛନ୍ତି କି ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ହେଲା ପରେ ଆଫଗାନିସ୍ତାନର ରାଜନୀତିରେ ଏମିତି ବି ତାଲିବାନ ଅଛନ୍ତି, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିବାର ଏକ ବିଶିଷ୍ଟ ଯୋଜନା ଗ୍ରହଣ କରାଯାଇଛି। ଫଳରେ ଏଠାକାର ସରକାର ଚଲାଇବ ତାଲିବାନ। ସରକାର ଚଲାଇବାକୁ ହେଲେ ତାଲିବାନମାନଙ୍କର ଯେଉଁ ଇମେଜ୍ ରହିଛି ବା ଯେଉଁ ପ୍ରତିଷ୍ଠା ରହିଛି, ଏହି ଢାଞ୍ଚାରେ ପରିବର୍ତ୍ତନ ହେବା ଆବଶ୍ୟକ। ଏମାନଙ୍କୁ ତାଲିବାନ ସଂଗଠନର ନାମକୁ ଏକ ସାମ୍ୟବାଦ ସ୍ତରକୁ ଆଣିବାକୁ ପଡ଼ିବ, ସାମାଜିକ ସ୍ୱୀକୃତି ଦେବାକୁ ପଡ଼ିବ। ଫଳରେ ଏମାନଙ୍କୁ ଆତଙ୍କବାଦୀର ଲେବେଲକୁ ହଟେଇ ଏକ ରାଜନୈତିକ ଦଳ ହିସାବରେ ଗ୍ରହଣ କରିବେ କେମିତି ଲୋକେ ବା ଅନ୍ତରାଷ୍ଟ୍ରୀୟ ସମୁଦାୟ, ଏନେଇ ଏବେ ତାଲିବାନ ନେତାମାନେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବସିଛନ୍ତି ଏବଂ ସିଧାସଳଖ ବାଜବାକୁ କହିଛନ୍ତି, କୌଣସି ହାଲରେ ତାଲିବାନ ମାଟି ଭାରତ ବିରୁଦ୍ଧରେ ପ୍ରୟୋଗ କରାଯିବ ନାହିଁ। କାଶ୍ମୀର ମାମଲା ଭାରତର ଏକ ଆଭ୍ୟନ୍ତରୀଣ ମାମଲା, ଏ ଦିଗରେ ତାଲିବାନ ବିଶେଷ କିଛି କରିବ ନାହିଁ। ବାଜୱାଙ୍କ ପାଦ ତଳୁ ମାଟି ଖସିଯାଇଛି। ଏବେ ବାଜବା ବୁଝିଗଲେଣି ଯେ ଆଗାମୀ ଦିନରେ ଯେଉଁଭଳି ଭାବରେ ଜିଓ ପଲିଟିକ୍ସର ସମୀକରଣ ବଦଳୁଛି, ଏଥିରେ ବିଭିନ୍ନ ରାଷ୍ଟ୍ର ନିଜ ନିଜର ସୀମା ସୁରକ୍ଷାରେ ପ୍ରଥମେ ଧ୍ୟାନ ଦେଉଥିବା ବେଳେ ଷଡ଼ଯନ୍ତ୍ର ଭଳି ଏକ ଶବ୍ଦକୁ ଏବେ ପ୍ରାୟ ଭିନ୍ନ ଭିନ୍ନ ରାଷ୍ଟ୍ର ନିଜ ନିଜ ତରିକାରେ ସମାପିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏ ଦିଗରେ ପାକିସ୍ତାନର ଷଡ଼ଯନ୍ତ୍ର ଯେ ବିଶେଷ କିଛି ଫଳପ୍ରଦ ହେବ ଏକଥା ନୁହଁ। ନିଜର ଆଇରନ୍ ବ୍ରଦର ଚୀନର ମଧ୍ୟ ଷଡ଼ଯନ୍ତ୍ରକୁ ଫେଲ୍ କରିବା ପାଇଁ ଏବେ ଦେଶମାନେ ଚିନ୍ତା କରିସାରିଲେଣି। ତେଣୁ ଏ ଦିଗରେ ପାକିସ୍ତାନର ବିଦେଶ ନୀତି ଏବଂ କୂଟନୀତି ଅନ୍ତରାଷ୍ଟ୍ରୀୟ ସମୁଦାୟରେ କେମିତି ଏକ ସୁସ୍ଥ ଛବିକୁ ବହନ କରିବ, ଏ ଦିଗରେ ପ୍ରୟାସ ଆରମ୍ଭ ହୋଇଯିବା ଆବଶ୍ୟକ ରହିଛି। ତେଣୁ ଆଗାମୀ ଦିନରେ ଏହି ଘଟଣା କେମିତି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।